ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଯିବା ମା ମେଟକାନୀଙ୍କ ମନ୍ଦିରକୁ, ଯାହାକି ସୋନପୁର ଜିଲ୍ଲାରେ ଅବସ୍ଥିତ। ତାକୁ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ କୁହନ୍ତି। ମୁଁ ବର୍ତ୍ତମାନ ସମ୍ବଲପୁରରେ ଅଛି। ସମ୍ବଲପୁରରୁ ମା ମେଟକାନୀ ମନ୍ଦିରର ଦୂରତା ହେଉଛି 60 କିଲୋମିଟର ପାଖାପାଖି। ଏହା ସମ୍ବଲପୁରରୁ ସୋନପୁର ଯିବା ରାସ୍ତାରେ ଗଲାବେଳେ ପଡ଼ିବ। ରାସ୍ତା ସାଇଡ଼ରେ, ମେନ୍ ରାସ୍ତାରୁ ମାତ୍ର 1 କିଲୋମିଟର 1.5 କିଲୋମିଟର ହେବ ମନ୍ଦିର। ସାଙ୍ଗମାନେ, ଚାଲନ୍ତୁ ଯିବା ମା ମେଟକାନୀ ମନ୍ଦିର ବାଟରେ ଥିବା ଏକ୍ସିଲେଣ୍ଟ ଟେରିଫିକ୍ ନ୍ୟାଚୁରାଲ୍ ଭ୍ୟୁ, ଯାହାକି ଆପଣମାନେ ସମସ୍ତଙ୍କୁ ନିହାତି ରୂପେ ପସନ୍ଦ ହେବ। କାରଣ ଚାରିଆଡ଼େ ଘଞ୍ଚ ଜଙ୍ଗଲ। ସମ୍ବଲପୁର ସୋନପୁର ରାସ୍ତାରେ ଆପଣମାନଙ୍କ ମନ ନିଶ୍ଚିତ ରୂପେ ଭଲ ଲାଗିବ। ନିଶ୍ଚିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପହଞ୍ଚିଛି କେଉଁଠି କହିଲେ? ମେଟକାନୀ ମନ୍ଦିର, ମା ମେଟକାନୀଙ୍କ ମନ୍ଦିର ପଛରେ। ପଛପଟେ ଦେଖନ୍ତୁ, ମାଆଙ୍କ ଗେଟ୍ ଅଛି। ଏଇ ଗେଟ୍ ଦେଇକି ଆଗକୁ 1 କିଲୋମିଟର ଗଲେ ମା ମେଟକାନୀଙ୍କ ମନ୍ଦିର ପଡ଼ିବ। ଏଇଟା ସମ୍ବଲପୁରରୁ ଆପଣ ଆସିବେ ସୋନପୁର ରାସ୍ତାରେ କିଛି ଦୂର ଆସିଲା ପରେ ପାଖାପାଖି 60 ପାଖାପାଖି କିଲୋମିଟର ହେବ ସମ୍ବଲପୁରରୁ। ଧମା, ବକ୍ରଦେଉଳ, ତାପରେ ଧମା, ତାପରେ ଉଲୁଣ୍ଡା। ଏଇଟା ଆପଣ ପଛରେ ପଟେ ଦେଖିବେ। ଏପଟେ ସିଧା ରାସ୍ତା ବି ଅଛି ଆପଣଙ୍କ ସୋନପୁରକୁ, ସୋନପୁର ବୀର ମହାରାଜପୁର। ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା, ମାଆଙ୍କୁ ଦର୍ଶନ କରିବା, ଆପଣମାନଙ୍କୁ ଦେଖେଇବି ମାଆଙ୍କୁ। ରହୁଛି। ସାଙ୍ଗମାନେ, ଲୋକ କଥା ଅଛି କି ମା ପ୍ରାୟତଃ ଏଠିକି ସୋନପୁରରୁ ଏଠିକୁ ଆସିଥିଲେ। କୌଣସି ଏକ କାରଣବଶତଃ ମା ସୋନପୁରରୁ ଏ ଜାଗାରେ ଆସିକି ଏଠାରେ ଅବସ୍ଥିତ ହେଉଛନ୍ତି ଏବଂ ଲୋକମାନେ ଏଠାରେ ଆସି ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ନିଶ୍ଚିତ ରୂପେ ସାଙ୍ଗମାନେ, ଆପଣ ଦେଖୁଥିବେ ଏ ଜାଗାଟି ପୁରା ନିରୋଳା ଘଞ୍ଚ ଜଙ୍ଗଲ ଭିତରେ ଏ ଜାଗାଟି, ଚାରିଆଡ଼େ ସବୁଜିମା। ଆଉ ଆଗ ଅପେକ୍ଷା ଏବେ ଟିକେ ଡେଭଲପ୍ କରାଯାଇଛି, ଏ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଚାରିପଟେ ଦେଖନ୍ତୁ ଆପଣଙ୍କର ମାନେ ରୋଡ଼ କଣ୍ଡିସନ୍ ମଧ୍ୟ ଭଲ ଅଛି। ଆଉ ଏଇଟା ମାତ୍ର 1 କିଲୋମିଟର ଦୂର ସମ୍ବଲପୁରରୁ ସୋନପୁର ଯେଉଁ ମୁଖ୍ୟ ରାସ୍ତାରୁ 1 କିଲୋମିଟର ପାଖାପାଖି ଭିତରକୁ ଟିକେ ଆସିଲେ ଆପଣଙ୍କୁ ମା ମେଟକାନୀ ମନ୍ଦିର ପଡ଼ିବ। ସାଙ୍ଗମାନେ, ନିଶ୍ଚିତ ରୂପେ ଆପଣ ଯଦି କେତେବେଳେ ସମୟ ପାର କରୁଛନ୍ତି, ମାଆଙ୍କ ପାଖକୁ ଆସନ୍ତୁ। ନିଶ୍ଚିତ ରୂପେ ଏକ ବଢ଼ିଆ ଜାଗା। ଚାଲନ୍ତୁ ଆମେ ଦେଖିବା, ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ମାଆଙ୍କର ଦର୍ଶନ ଲାଭ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମା ମେଟକାନୀ ମନ୍ଦିରର ପାର୍କିଂ ପାଖାପାଖି। ଏଇ ଆଗରେ ମାଆଙ୍କର ମନ୍ଦିରଟି। ଚାଲନ୍ତୁ ଆମେ ମାଆଙ୍କ ପାଖକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଇଏ ହେଉଛି ମାଆଙ୍କ ମନ୍ଦିରର ମୁଖ୍ୟ ଦ୍ୱାର। ଏବେ ଦେଖନ୍ତୁ, ମାଆଙ୍କ ମନ୍ଦିରଟି ବହୁତ ସୁନ୍ଦର ଭାବରେ କରାଯାଇଛି। ଏବେ ନୂଆ ନୂଆ ଟାଇଲ୍ ବୋଧେ ପଡ଼ିଛି। ଚାରିଆଡ଼େ ଗଛଲତା ମଧ୍ୟ ଲଗାଯାଇଛି। ମନ୍ଦିରଟି ନିଶ୍ଚିତ ରୂପେ ବହୁତ ଭଲ ଲାଗୁଛି। ଆଗରେ ବହୁତ ଗୁଡ଼ିଏ ପୂଜା ଦୋକାନ ଗୁଡ଼ାକ ଅଛି। ଚାଲନ୍ତୁ ଟିକେ ଭୋଗ ନେବା, ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କ ପାଖରେ ଟିକେ ଭୋଗ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଭାବୁଛି ଡାହାଣ ପଟେ ଏଇଠି ରହିବା, ମାଆଙ୍କୁ ପାଖକୁ ଭୋଗ ନେଇକି ଯିବା। ଭାଇଙ୍କ ଦୋକାନରୁ ନିଆ ହେଉଛି ସବୁ ସାମାନ। ଯିବା, ମାଆଙ୍କୁ ଟିକେ ପୂଜା କରିକି ଆସିବା। ଭାଇଙ୍କୁ ଟିକେ ଦେଖିଦିଅନ୍ତୁ, ଯେତେବେଳେ ଆସିବେ ଭାଇଙ୍କ ପାଖରୁ ନେବେ। ଯେହେତୁ ସାଙ୍ଗମାନେ ଏବେ ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି, ବହୁତ ଶ୍ରଦ୍ଧାଳୁ ଶୈବ ଏ ପାଖରେ ଥିବା ଶୈବପୀଠମାନଙ୍କରେ ପାଣି ଢାଳି ଏ ପାଖରେ ମାଆଙ୍କୁ ମଧ୍ୟ ଦର୍ଶନ କରିକି ଯାଉଛନ୍ତି। ଦେଖନ୍ତୁ କେତେ ବୋଲବମ୍ ଭକ୍ତ ବାନ୍ଧବମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ସାଙ୍ଗମାନେ ଦେଖନ୍ତୁ, ଏଠି ମାଆଙ୍କ ପାଖରେ ଯେଉଁମାନେ ମାନସିକ କରୁଛନ୍ତି, ସେମାନେ ପ୍ରାୟ ଏଠି ରଖୁଛନ୍ତି। ନଡ଼ିଆ ବନ୍ଧା ହେଉଛି ମାଆଙ୍କ ପାଖକୁ। ମା ବହୁତ ପୁରୁଣା, ଏପଟେ ଲୋକମାନେ ମାଆଙ୍କୁ ବହୁତ ମାନୁଛନ୍ତି। ଆପଣ ଦେଖନ୍ତୁ ବହୁତ। ସାଙ୍ଗମାନେ, ଏ ହେଉଛି ମା ମେଟକାନୀ ମାଆଙ୍କ ମନ୍ଦିର। କିନ୍ତୁ କମିଟିର ନିଷ୍ପତ୍ତି ଅନୁସାରେ ଏଠାରେ ମାଆଙ୍କର ଫଟୋ କିମ୍ବା ଭିଡ଼ିଓ ନେଇହେବ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ମାଆଙ୍କର ଫଟୋ କିମ୍ବା ଭିଡ଼ିଓ ଦେଖାଇ ପାରୁନାହିଁ। ଆପଣ ବାହାରୁ ମନ୍ଦିର ଦେଖି ଦର୍ଶନ ଲାଭ କରନ୍ତୁ। ଭାଇମାନେ, ଏବେ ଆମେ ଅଛୁ ମା ମେଟକାନୀଙ୍କ ମନ୍ଦିରରେ। ମୋର ଲୋକାଲ ଭାଇମାନେ ସବୁ ଦେଖାଇଗଲେ। ଯେମିତି ଆମେ ସବୁ ଜାଗାରେ ଯାଉଛେ, ସମ୍ବଲପୁରରେ ବି ବହୁତ ଭାଇମାନେ ଦେଖା ହେଇଛନ୍ତି, ଏଠି ଆମର ବହୁତ ଭାଇମାନେ ଦେଖା ହେଇଛନ୍ତି। ଭାଇମାନେ, ଟିକେ ସମସ୍ତେ ହାଇ କହିଦିଅ ତ, ନିଜ ନିଜ ନାଁ ଟିକେ କହିଦିଅ ଭାଇମାନେ।
ମୋ ନାଁ ରିକୁ ଭାଇ।
ହଁ, କୁହ ଭାଇ।
ମୋର ନାଁ ସୁଶାନ୍ତ। ମୋର ନାମ ବିଜୟ ପ୍ରଧାନ।
ମୋ ନାମ ସତ୍ୟନାରାୟଣ ସାହୁ।
ମୋ ନାଁ ଚନ୍ଦନ ସାହୁ।
ଇଏ ସବୁଠୁ କ୍ୟୁଟ୍ ଭାଇଟେ ମୋର। ଭାଇମାନେ, ଟିକେ ଭାଇକି ସପୋର୍ଟ କରିବ। ଭାଇ ମୋତେ ବହୁତ ହେଲ୍ପ କଲେ। ଭାଇ, ମୋ ପାଖରେ ପଇସା ନଥିଲା, ଭାଇ ମୋତେ ପଇସା ଦେଲେ। ଅବଶ୍ୟ ଫୋନ୍ପେରେ ମୁଁ ତାଙ୍କୁ ରିଟର୍ଣ୍ଣ କଲି, କିନ୍ତୁ ବହୁତ ହେଲ୍ପ କଲେ। ନହେଲେ ପୂଜା ପାଠ କରିପାରିନଥାନ୍ତି, ମାଆଙ୍କୁ ଖାଲି ମୁଣ୍ଡିଆ ମାରି ଯାଇଥାନ୍ତି। ଏଭଳିଆ ଲୋକ ଦୁନିଆରେ ରହିବା କଥା। ବହୁତ ବହୁତ ଆପଣମାନେ ଯେତେବେଳେ ବି ଆସିବେ, ଭାଇଙ୍କ ପାଖକୁ ଆସିବେ, ଦେଖା କରିବେ, ମୋ ନାଁ କହିବେ ଭାଇଙ୍କୁ। ସାଙ୍ଗମାନେ, ଆମେ ତ ମେଟିକାନୀ ମାଆଙ୍କ ଦର୍ଶନ କଲେ। ଦେଖନ୍ତୁ, ସେଠି ରହିଲେ ମାଆଙ୍କ ମନ୍ଦିର, ମେଟିକାନୀ ମନ୍ଦିର। ପୌରାଣିକ ହିସାବରେ ଏଠି ବହୁତ ପୁରୁଣା କାଳ, ଆଦି କାଳରୁ ମା ପୂଜା କରୁଛନ୍ତି, ମାଆଙ୍କୁ ଲୋକମାନେ ପୂଜା କରୁଛନ୍ତି। ଆଉ ରହିଲା ମାଆଙ୍କୁ ଆକ୍ଚୁଆଲି ସୋନପୁରର ରାଜା ଏଠି ପ୍ରତିଷ୍ଠା କରିଥିଲେ। ଏ ଏକ ଜଙ୍ଗଲ ଭିତରେ, ପାଖାପାଖି ଘଞ୍ଚ ଜଙ୍ଗଲ ଭିତରେ, ମେନ୍ ରୋଡ଼ରୁ ପାଖାପାଖି 1 କିଲୋମିଟର ଦୂରରେ ଏ ମନ୍ଦିରଟି। ପାଖରେ ଦେଖନ୍ତୁ, ମୋ ସାଇଡ଼ରେ ଆପଣ ଦେଖୁଥିବେ, ଇଏ ଗୋଟେ ପାର୍କଟେ ନିର୍ମାଣ କରାଯାଇଛି କମିଟି ତରଫରୁ, ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ପାର୍କଟି ପଛପଟେ ଦେଖନ୍ତୁ, ପାର୍କ ପୁରା ମାନେ ଆର୍ଟିଫିସିଆଲ ତିଆରି କରାହେଇଛି। ଭଲ ପାର୍କଟେ ହେଇଛି, ଯେଉଁମାନେ ଆସିବେ ପିଲା ବୁଲିକି ଯିବେ। ପଛପଟେ ଗୋଟେ ପୁଷ୍କରିଣୀ ମଧ୍ୟ ହେଇଛି ଦେଖନ୍ତୁ ଏଠି, କିନ୍ତୁ ଏବେ ଟିକେ ପାଣି ନାହିଁ ବୋଧହୁଏ। ପାଖାପାଖି ଟିକେ ଟିକେ ଡେଭଲପ୍ ହେଉଛି ଜାଗାଟି, ଆଗକୁ ବି ହେଇପାରିବ ଅଧିକା ଅଧିକା। ଟିକେ ଡେଭଲପ୍ ହେଲେ ଆଉ ଟିକେ ଭଲ ସୁନ୍ଦର ହେବ। ଯେହେତୁ ପୁରା ନ୍ୟାଚୁରାଲ୍ ଜାଗା ଭିତରେ ଅଛି, ସେଥିପାଇଁ ଟିକେ ଆହୁରି ଭଲ ଲାଗିବ ଆପଣ, କାରଣ ଚାରିଆଡ଼େ ଖାଲି ପାହାଡ଼ ପର୍ବତ ଜଙ୍ଗଲରେ ହିଁ ପୁରା ନ୍ୟାଚୁରାଲ୍ ଭ୍ୟୁ। ଆପଣ ଯେତେବେଳେ ଆସିବେ, ନିଶ୍ଚିତ ରୂପେ ମନକୁ ଭଲ ଲାଗିବ, ଆପଣ ଶାନ୍ତି ମିଳିବ, ମାଆଙ୍କୁ ଦର୍ଶନ କରିବେ। କିନ୍ତୁ ମନ୍ଦିର ଭିତରେ ସେମାନଙ୍କର ଆଲାଉ ନାହିଁ। ବହୁତ ମନ୍ଦିରରେ ଆଜିକାଲି ଆଲାଉ କରୁନାହାନ୍ତି ଏଠା ମାଆଙ୍କ ଫଟୋ ନେବା ପାଇଁ। କିନ୍ତୁ ଠିକ୍ ଅଛି, ଆମେ ମାଆଙ୍କୁ ବାହାରୁ ଦର୍ଶନ କରିବେ। ଆପଣମାନେ ଯେତେବେଳେ ଆସିବେ, ଯାଇକି ମାଆଙ୍କୁ ସିଧା ଦର୍ଶନ କରିପାରିବେ। ସାଙ୍ଗମାନେ, ଇଏ ତ ଥିଲା ଆମର ବ୍ଲଗ୍। ଟିକେ ସନ୍ଧ୍ୟା ହେଇ ହେଇ ଆସିଲାଣି, ଘରକୁ ଯିବା। ସମ୍ବଲପୁର ଏଠୁ ରିଟର୍ଣ୍ଣ କରିବାର ଅଛି। ଏଠୁ ପାଖାପାଖି 70-80 କିଲୋମିଟର ବାଟ ହେବ। ସାଙ୍ଗମାନେ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ସାଙ୍ଗମାନେ,